କରୋନା ପରେ ଏବେ ହନ୍ତା ଭାଇରସ ଆତଙ୍କ। ଜାହାଜରେ ତିନି ମୃତ, ଭାରତ ସରକାର ଜାରି କଲେ ଆଲର୍ଟ। ସାରା ବିଶ୍ୱରେ କରୋନା ମହାମାରୀର ବିଭୀଷିକା ପରେ ଏବେ ଏକ ନୂଆ ଭାଇରସ ଚିନ୍ତା ବଢ଼ାଇ ଦେଇଛି। ହନ୍ତା ଭାଇରସ ନାମକ ଏହି ସଂକ୍ରମଣକୁ ନେଇ ଏବେ ସବୁଠି ଭୟର ବାତାବରଣ। ଡଚ୍ କ୍ରୁଜ୍ ସିପ୍ ଏମ୍ଭି ହଣ୍ଡିୟସରୁ ଏହି ସଂକ୍ରମଣ ବ୍ୟାପିବା ପରେ ଏପର୍ଯ୍ୟନ୍ତ ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି। ଅନେକ ଦେଶରେ ଏହାକୁ ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ଏବେ ଭାରତ ସରକାର ମଧ୍ୟ ସତର୍କ ହୋଇଛନ୍ତି ଏବଂ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁସାରେ କ୍ରୁଜ୍ ସିପ୍ରେ ବର୍ତ୍ତମାନ ସୁଦ୍ଧା ଆଠଟି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଛି, ଯେଉଁଥିରୁ ପାଞ୍ଚଟି ନିଶ୍ଚିତ ହୋଇଛି। ମେ ମାସର ପ୍ରଥମ ସପ୍ତାହରେ ଏହି ଖବର ସାମ୍ନାକୁ ଆସିବା ପରେ ଆନ୍ତର୍ଜାତୀୟ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। ଅନେକ ଦେଶରେ ଏହାକୁ ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ଏବେ ଭାରତ ସରକାର ମଧ୍ୟ ସତର୍କ ହୋଇଛନ୍ତି ଏବଂ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁସାରେ କ୍ରୁଜ୍ ସିପ୍ରେ ବର୍ତ୍ତମାନ ସୁଦ୍ଧା ଆଠଟି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଛି, ଯେଉଁଥିରୁ ପାଞ୍ଚଟି ନିଶ୍ଚିତ ହୋଇଛି। ମେ ମାସର ପ୍ରଥମ ସପ୍ତାହରେ ଏହି ଖବର ସାମ୍ନାକୁ ଆସିବା ପରେ ଆନ୍ତର୍ଜାତୀୟ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏମ୍ଭି ହଣ୍ଡିୟସରେ ଥିବା ଦୁଇ ଜଣ ଭାରତୀୟ ନାଗରିକଙ୍କଠାରେ ହନ୍ତା ଭାଇରସର କୌଣସି ଲକ୍ଷଣ ଦେଖାଯାଇ ନାହିଁ। ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ପ୍ରୋଟୋକଲ ଅନୁଯାୟୀ ସେମାନଙ୍କୁ ସର୍ଭେଲାନ୍ସରେ ରଖାଯାଇଛି। ଭାରତ ସରକାର ଏ ସମ୍ପର୍କରେ WHO ଏବଂ ଅନ୍ୟାନ୍ୟ ଆନ୍ତର୍ଜାତୀୟ ପ୍ଲାଟଫର୍ମ ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି। ବଢ଼ୁଥିବା ବିପଦକୁ ଦେଖି ଭାରତ ନିଜର ସର୍ଭେଲାନ୍ସ ସିଷ୍ଟମକୁ ସକ୍ରିୟ କରିଦେଇଛି। National Centre for Disease Control ବା NCDC ଏବଂ ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭେଲାନ୍ସ ପ୍ରୋଗ୍ରାମ ବା IDSP ସ୍ଥିତି ଉପରେ ନଜର ରଖିଛନ୍ତି। ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏଥିରେ ଯାଞ୍ଚ ସୁବିଧାକୁ ସୁଦୃଢ଼ କରିବା ଏବଂ ଯାତ୍ରୀମାନଙ୍କର ସୁରକ୍ଷିତ ଯାତ୍ରା ନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି କ୍ରୁଜ୍ ସିପ୍ରେ ହନ୍ତା ଭାଇରସର ଏନ୍ଡି ଷ୍ଟ୍ରେନ୍ ମିଳିଛି। ଏହି ଷ୍ଟ୍ରେନ୍ ସାଧାରଣତଃ ଦକ୍ଷିଣ ଆମେରିକାରେ ଦେଖାଯାଏ। ବୈଜ୍ଞାନିକମାନଙ୍କ ପାଇଁ ଏହା ଚିନ୍ତାର ବିଷୟ, କାରଣ ଏହା ମଣିଷରୁ ମଣିଷକୁ ବ୍ୟାପୁଥିବା ହନ୍ତା ଭାଇରସର ଏକମାତ୍ର ଷ୍ଟ୍ରେନ୍। ସାଧାରଣତଃ ଏହା ସଂକ୍ରମିତ ମୂଷାଙ୍କ ପରିସ୍ରା, ଲାଳ କିମ୍ବା ମଳ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ। ଏନ୍ଡି ଷ୍ଟ୍ରେନ୍ କ୍ଷେତ୍ରରେ ଦୀର୍ଘ ସମୟ ଧରି ସଂସ୍ପର୍ଶ ରହିଲେ ଏହା ଜଣେ ମଣିଷଠାରୁ ଅନ୍ୟ ଜଣକୁ ଯାଇପାରେ। ତେବେ WHO ବିଶେଷଜ୍ଞ ମାରିଆ ଭାନ୍ କେରକୋଭ କହିଛନ୍ତି ଯେ ଏହା କୋଭିଡ-19 ଭଳି ପବନ ମାଧ୍ୟମରେ ଦ୍ରୁତ ଗତିରେ ବ୍ୟାପେ ନାହିଁ, ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଜାଣିବା ହନ୍ତା ଭାଇରସର ଲକ୍ଷଣ କ'ଣ। ପ୍ରାରମ୍ଭିକ ଲକ୍ଷଣ ଭାବେ ଜ୍ୱର, ଦେହ ହାତ ବିନ୍ଧା, ମାଂସପେଶୀରେ ଯନ୍ତ୍ରଣା ଏବଂ କ୍ଳାନ୍ତି ଲାଗେ। ପରବର୍ତ୍ତୀ ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରବଳ କଷ୍ଟ ହୋଇଥାଏ। ଏହି ଭାଇରସର ଇନକ୍ୟୁବେସନ ପିରିୟଡ଼ ଲମ୍ବା, ଅର୍ଥାତ୍ ସଂକ୍ରମିତ ହେବାର ବହୁଦିନ ପରେ ଲକ୍ଷଣ ଦେଖାଯାଏ। ବର୍ତ୍ତମାନ ପାଇଁ WHO ବିପଦକୁ କମ୍ ବୋଲି କହିଛି, କିନ୍ତୁ ସତର୍କ ରହିବାକୁ ପରାମର୍ଶ ଦେଇଛି। Bureau report, ଫୋକସ ପ୍ଲସ।